ହେବିନି ଆଜି। ମୁଁ କହିଲି କଥା ହେପଟୁ ଗାଳି କରିବେ ମୋତେ ନହେଲେ ସେମାନେ। କହିଲେ କାଲି କଥା ହେବି, ତୁ ଶୋଇପଡ଼। କାହିଁକି ନା ଭିଡ଼ିଓ କଲ୍ ହଉନଥିଲା ସେଦିନଠୁ। କହିଲେ ରହ, ଭିଡ଼ିଓ କଲ୍ କରୁଛି, ଦେଖିବୁ ମୋତେ। କହିଲେ ଆମେ ଯାଉଛୁ, ରହ, କାଲି ଗଲା ପରେ ୟୁନିଟରେ କଥା ହେବା।
ତ ଆମେ ପ୍ରଥମେ ତ ଟିଭିରେ ହିଁ ଦେଖିଲୁ ସିକିମରେ ବନ୍ୟା ହେଇକିନା 23 ଯବାନ ନିଖୋଜ, ତାଙ୍କ ଗାଡ଼ି ନିଖୋଜ ହେଇଛି। ତ ଆମେ ଘର ଯେତେବେଳେ ମୁଁ ଘରକୁ ଫୋନ୍ କଲି, ବୀର ଫୋନ୍, ତାର ଡାକ ନାଁ ବୀର ଥିଲା, ଘରେ ବୀର ଫୋନ୍ କରିଛି, ସେ ନା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ସେଠୁ ଆମେ ଆଉ କିଛି ତାଙ୍କ ସାଙ୍ଗସାଥି ସବୁ ବାହାରୁ ମୋତେ ଫୋନ୍ କଲେ, ଯେଉଁମାନେ ଅଲଗା ୟୁନିଟ୍ର ଥିଲେ, ଯେ ଭାଇ ଆଉ ସେଇ ଯେଉଁମାନେ ବୀର ଯେଉଁ ସରୋଜ ହେରିକା ଯେଉଁ ଗାଡ଼ିରେ ଆସୁଥିଲେ ତାଙ୍କରି ଗାଡ଼ି ହିଁ ମିସିଂ ହେଇଛି, ଆଉ ତାଙ୍କ ୟୁନିଟ୍ରେ କିଛି ଫୋନ୍ ଆସିଲାଣି? ମୁଁ କହିଲି ନାଇଁ ତ କିଛି ଫୋନ୍ ଆସିନି। ତାପରେ 11:30ରେ ତାଙ୍କ ୟୁନିଟ୍ରୁ ହିଁ ଫୋନ୍ ଆସିଥିଲା ଯେ ବର୍ତ୍ତମାନ ଯେଉଁ 23 ଜଣ ମିସିଂ ଅଛନ୍ତି, ଆପଣ ନ୍ୟୁଜ୍ ଦେଖନ୍ତୁ, ଆଉ କାଲି ସିକିମରେ ବହୁତ ଜୋର ବନ୍ୟା ହେଇଛି, ଆଉ ସେଥିରେ ଆମର ଯେଉଁ ଗାଡ଼ି ଥିଲା ଆଉ ପିଲା ଥିଲେ, ସେଥିରୁ 23 ଜଣ ଯବାନ ନିଖୋଜ ଅଛନ୍ତି, ଯେଉଁଥିରେ କି ତୁମ ଭାଇ ବି ଅଛନ୍ତି, ଆଉ ଏଇଟା ତୁମକୁ ଆମେ ଜଣେଇଦେଲୁ। ୟା ପରେ ଆମ ରେସ୍କ୍ୟୁ ଅପରେସନ୍ ଚାଲିଛି, ଆମେ ତୁମ ସହିତ କଣ୍ଟାକ୍ଟରେ ଅଛୁ। ଏବେ ବି ଆମେ କାଲି ରାତିରେ ବି ଇଏ କରିଥିଲୁ, ସେ କିଛି କହିନଥିଲେ। ଏବେ ବି ସେ ବି କହୁଛନ୍ତି ଯେ ଚାଲିଛି, ଏପର୍ଯ୍ୟନ୍ତ ବି ରେସ୍କ୍ୟୁ ସରିନାହିଁ। ତ 21/9/2012ରେ ସେ ଜଏନ୍ କରିଥିଲା। ତ ଫାଷ୍ଟ ଏଇଠି ଆମର ଭୋପାଳରେ ସେ ଇଏମ୍ଇ ରେଜିମେଣ୍ଟରେ, ସେ ଇଏମ୍ଇରେ, ତାଙ୍କର କୌଣସି ରେଜିମେଣ୍ଟ ନଥିଲା, ଇଏମ୍ଇରେ ହିଁ ଥିଲା ଟେକ୍ନିକାଲରେ। ଆଉ ଏବେ ଏଇ ସେପ୍ଟେମ୍ବର ମାସରେ ସେ ପ୍ରମୋସନ୍ ପାଇଯାଇଥିଲା। ତ ସିକିମରେ ତାଙ୍କର ଏକ୍ସରସାଇଜ୍ ଚାଲିଥିଲା, ସେଥିରେ ସେ ଏକ୍ସରସାଇଜ୍ ପାଇଁ ଯାଇଥିଲେ। ଏକ୍ସରସାଇଜ୍ ସାରିକିନା 15 ଦିନ ସେମାନେ କାଲି ଫେରୁଥିଲେ ତାଙ୍କର ପୁଣି ୟୁନିଟ୍କୁ। ଏଇଠି 7 ମାସ ତଳେ 11/2ରେ ହିଁ ବାହାଘର ହେଇଥିଲା ଏଇଠି ଆମର ଢେଙ୍କାନାଳ କଙ୍କଡ଼ାହାଡ଼ରେ। ବହୁତ ଧୁମଧାମରେ ସବୁ ସାଙ୍ଗସାଥି ସମସ୍ତେ ଆସିଥିଲେ, କେହି ଭାବି ପାରୁନାହାନ୍ତି ବି ଯେ ଏମିତି ହେବ ବୋଲି। ସେ ତାଙ୍କର ଯିଏ ଅଛନ୍ତି ୟୁନିଟ୍ ସହିତ ଆମେ କଥା ହେଉଥିଲୁ, ସେ ବି କଣ୍ଟାକ୍ଟରେ ଅଛନ୍ତି। ସେ ବି କହୁଛନ୍ତି ଯେ ବର୍ତ୍ତମାନ ତାଙ୍କରି ୱାର୍କସପ୍ର, ତାଙ୍କରି ୟୁନିଟ୍ର 5 ଜଣ ପିଲାଙ୍କୁ ଆମେ ବି ପର୍ଯ୍ୟନ୍ତ କୌଣସି ରେସ୍କ୍ୟୁ ହେଇପାରିନାହାନ୍ତି। ଆମେ ଚଲେଇଛୁ ସବୁ ରାତି ସାରା ବି ଆମର ଅପରେସନ୍ ଚାଲିଛି, ଏବେ ସକାଳୁ ବି ଅପରେସନ୍ ଚାଲିଛି।
ସେଇ ଯୋଉ କାଦୁଅ ଭିତରେ ପଶିଥିଲା ଜଣେ ଗୋଟେ ଯବାନ ଏଇଠି।